अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Myself Priya, Priya Gitanjali Mansingh. By the way, nice to meet you all.
Nice to meet you too, dear. I will like to say that you are looking like a metro city girl, not a village girl. I can't believe a village ରେ ଏତେ ଅଲ୍ଟ୍ରା ମଡର୍ନ ଲୋକ ବି ଅଛନ୍ତି।
I beg to differ, ma'am. In my view, modern ହେବାଟା ଡ୍ରେସ୍ ଉପରେ ନୁହଁ, ଆମମାନଙ୍କ ଭାବନା ଆଉ ଚିନ୍ତାଧାରା ଉପରେ ନିର୍ଭର କରେ। ପିନ୍ଧିଥିବା ଡ୍ରେସ୍ ତ କେବଳ ଦର୍ଶାଇଥାଏ ଯେ ସେ ଡ୍ରେସ୍ ପିନ୍ଧିଲେ ଆମେମାନେ କେମିତି ଦିଶୁଛନ୍ତି, ଓନ୍ଲି ଆଉଟର ଲୁକ୍। କିନ୍ତୁ ମୋ ହିସାବରେ କିଏ କେତେ ଆଡ଼ଭାନ୍ସ ଆଉ କେତେ ମଡର୍ଣ୍ଣ, ସେଇଟା କାହା ଆଉଟର ଲୁକ୍ରୁ ନୁହଁ, ଇନର ଲୁକ୍ରୁ ଜଣାପଡ଼େ। ଆଉ ଇନର ଲୁକ୍ ହେଉଛି ଆମମାନଙ୍କ ଚିନ୍ତା ଆଉ ଭାବନା। ଜୀବନରେ ନିଜେ ଆଗେଇବା ସହିତ ସମାଜକୁ ଆଗେଇ ନେବା ପାଇଁ ଆମେ କି ପଦକ୍ଷେପ ନେବା ଉଚିତ ଆଉ ସେଥିପାଇଁ କ'ଣ କରିବା ଉଚିତ, ସେଇଟା ଯେଉଁମାନେ ଭାବିଥାନ୍ତି, ପ୍ରକୃତରେ ସେଇମାନେ ହିଁ ହେଉଛନ୍ତି ମଡର୍ଣ୍ଣ। ଆଉ ସେଇଥିପାଇଁ ଆମେ ପିନ୍ଧିଥିବା ଏ ସୋ କଲ୍ଡ ମଡର୍ଣ୍ଣ ଡ୍ରେସ୍ ଅପେକ୍ଷା ମୁଁ ମଡର୍ଣ୍ଣ ଚିନ୍ତାଧାରାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଏ। ତେବେ ହଁ, ଏ ମଡର୍ଣ୍ଣ ଡ୍ରେସ୍ କଥା ଉଠିଛି ଯେତେବେଳେ, ମୁଁ ଆପଣଙ୍କୁ କିଛି ଦେବାକୁ ଚାହେଁ। ଏମିତିରେ ବି ଆପଣ ପ୍ରଥମ ଥର କରି ଏଠିକି ଆସିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଯାହା ବି ଦେବି ଆପଣ ସେଟାକୁ ଗିଫ୍ଟ ବୋଲି ଭାବିବେ। ହାପି, ହାପି, ଦିଅ ମତେ। ଇଏ ହେଉଛି ଆମ ମଡର୍ଣ୍ଣ ଡ୍ରେସ୍, ଯାହାକୁ ଆମେ ଶାଢ଼ୀ ବୋଲି କହିଥାଉ। ଆମେ ପ୍ରାୟତଃ ସବୁବେଳେ ଏ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରୁ, ଯେମିତି ଆପଣମାନେ ଏମିତି ସର୍ଟ ଡ୍ରେସ୍ ପିନ୍ଧିବାକୁ ପସନ୍ଦ କରିଥାନ୍ତି।
Wow, what an amazing sari.
See these embroideries. These embroideries made by my mom.
Really? It's so nice.
If you don't mind, ଆପଣ ଥରେ ଖାଲି ଏ ଶାଢ଼ୀ ପିନ୍ଧି ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ।
What? କ'ଣ କହିଲୁ ତୁ?
She is right. Actually, ଏଇ ଶାଢ଼ୀଟା ଦେଖିଲା ପରେ ମତେ ୟାକୁ ପିନ୍ଧିବାର ବହୁତ ଇଚ୍ଛା।
ତାହେଲେ ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କୁ ଏ ଶାଢ଼ୀ ପିନ୍ଧିବାରେ ହେଲ୍ପ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।